ଇଏ ଗୁରୁ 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 ବୋଲି ପରା ଶୁକଦେବ ଡାକ ଦେଲେ। ଇଏ କାହିଁ ମୋର ପରା ଗୁରୁଦେବ ଆଜ୍ଞା ରହିଗଲ ପରା ଭଲେ।
ଗୁରୁଦେବ, ଗୁରୁଦେବ,
ଉଚ୍ଚରେ ଡାକୁଛନ୍ତି ଗୁରୁଦେବ ଗୁରୁଦେବ।
ଗୁରୁଦେବ।
ଇଏ 14 ଭୁବନ ବୁଲିଣ ଆସିଲେ, ଗୁରୁ ପରା ନ ପାଇଲେ। ଇଏ କାହିଁ ପରା ଗୁରୁଦେବ ଏବେ ପରା ଶୁକଦେବ ଯେ ପାଇବେ। 14 ଭୁବନ ବୁଲି ଆସିଲେ ମଉସା, ଗୁରୁଦେବଙ୍କୁ ଶୁକଦେବ ପାଇଲେ ନାହିଁ।
କଳଙ୍କ ବିହୀନ ଗୁରୁଦେବ ତ କୋଉଠି ମିଳୁନାହାନ୍ତି, କଣ କରିବି?
ଗୁରୁ
ଯିବି ଯାଇକି କଟକ ଶୋଳାବାଳା ମହିଳା କଲେଜକୁ।
ଆଜ୍ଞା, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ।
ଭାଗବତ।
ସୁର ଭାଇ, ଗୁରୁ କିଏ?
ଗୁରୁ ଆମର ହଳୁଟିଏ। ତୁ ତ ଜାଣିଛୁ।
କିରେ, ଗୁରୁ କିଏ? ହଁ, କହିଲା ଗୁରୁଙ୍କୁ ନ ମଣିବ ନା, ଗୁରୁ ହିଁ ସାକ୍ଷାତ। ହେଲେ ମୁଁ ହିଁ ବସଇ ଗୁରୁ ମୋ ଠାରୁ ଗୁରୁ କହିଲେ ମୁଁ ହିଁ ବସଇ ଗୁରୁ ଦେହେ, ମୋ ଠାରୁ ଗୁରୁ ଏକଇ ଗୁରୁ ଜଗନ୍ନାଥ, ଆଉ କେ ହୋଇ। ଗୁରୁ ଭିତରେ ଗୁରୁ ହେଲେ ଜଗନ୍ନାଥ। ଏକଇ ଗୁରୁ ଭଗବାନ, ଆଉ କେ ହୋଇ। ଏ ଧନ, ଗୁରୁଙ୍କୁ ଖୋଜୁଛନ୍ତି ଶୁକ। ହଠାତ ଶୁକଙ୍କର କାନରେ ପଡ଼ିଗଲା। କହିଲା ଓಂ ନମଃ ଭଗବତେ ବାସୁଦେବା, ଓಂ ନମଃ ଭଗବତେ ବାସୁଦେବା। ଚମକି ପଡ଼ିଲେ ଶୁକଦେବ।
ମାନେ ପ୍ରକୃତ ଗୁରୁ ଯିଏ ଭଗବତ ବାସୁଦେବଙ୍କୁ ଜପୁଛନ୍ତି, ନିଷ୍କଳଙ୍କ ପୁରୁଷ।
ହଠାତ ଶୁକ ବିଚାର କଲେ।
ତାହେଲେ ଗୁରୁ ହେବା ଉପଯୋଗ୍ୟ।
ଅରଣ୍ୟ ଭିତରେ ଜନକ ରାଜା ଆଜ୍ଞା ଯଜ୍ଞ କରୁଛନ୍ତି। ଯଜ୍ଞ କୁଣ୍ଡରେ ଗୋଟିଏ ଗୋଡ଼ ଆଜ୍ଞା ପଶିଛି, ଗୋଟିଏ ଜଙ୍ଘ ଉପରେ ଜନକ ରାଜାଙ୍କର ପତ୍ନୀ ଆଜି ବସିଛନ୍ତି ରେ। ଖାଲି ପତ୍ନୀ ବସି ନାହାନ୍ତି, ସ୍ତ୍ରୀର ସ୍ତନ ଉପରେ ରାଜାଙ୍କର ହାତଟା ଅଛି। ଅଗ୍ନିରେ ଗୋଡ଼ ଅଛି, ସ୍ତନ ଉପରେ ଅଛି ହାତଟା। ଏ ବାପା, ଇଏ ରାଜା ତ ଯଜ୍ଞ କରୁଛନ୍ତି, ହଠାତ ଦେଖିଦେଲେ ଶୁକଦେବ। ଇଏ ପାଇଲି ପାଇଲି ଗୁରୁଦେବ ବୋଲି ଶୁକଦେବ କହିଦେଲେ। ହଉ, ଏହିଠାରୁ ମୋର ମାହାଲ ଭଉଣୀ ପୁରାଣ ଶୁଣିବ। ଏ ଜନକ ରାଜା ଯେ ତପସ୍ୟା କରୁନଥିଲେ ପରା ଯଜ୍ଞ ପୁଣି। ହଉ, ସେହିଠାରେ ପରା ଶୁକଦେବ ଏବେ ପାଦେ ପଡ଼ିଗଲେ ଯାଇ।
ଆଜି ପାଇଛି, ନିଷ୍କଳଙ୍କ ଗୁରୁ ପାଇଛି।
ଶୁକ ମଉସା ଜନକଙ୍କୁ କାହିଁକି ଗୁରୁ କଲେ ନା, ଜନକ ରଜା ଅଗ୍ନିରେ ଗୋଡ଼ଟିଏ ଭର୍ତ୍ତି କରିଛନ୍ତି, ସ୍ତ୍ରୀ କି ବାମ ଜଙ୍ଘରେ ବସେଇଛନ୍ତି, ସ୍ତନ ଉପରେ ଅଛି ହାତ। ତେଣୁ କାମନା ବାସନାକୁ ଜଳାଞ୍ଜଳି ଦଉଥିବା ସତ୍ତ୍ୱେ ଜନକ ରାଜାଙ୍କ ପାଖରେ କାମନା ବାସନା ଥାଇ ବି ନଥିଲା। ତେଣୁ ଶୁକଦେବ କହିଲେ ମୁଁ ମୋ ଗୁରୁଙ୍କୁ ପାଇଗଲି। କହିଲେ ମୋ ଗୁରୁଙ୍କୁ ମୁଁ ପାଇଗଲି। ହଁ ଆଜ୍ଞା।
ଗୁରୁଦେବ, ଗୁରୁଦେବ, ଟିକେ ତମ ଗୁଡ଼ ଦେଖେଇଲ।
ଆଜ୍ଞା, ଏଇଠି ଜନକ ରାଜା ଶୁକଦେବଙ୍କୁ ଗୋଟିଏ କାହାଣୀ କହିଲେ। ମଉସା କଣ କହିଲେ?
ଗୋଟେ କାହାଣୀ କହିବ।
କହିଲେ ଶୁକ ହୟ, ତମକୁ କଣ ଗୁରୁ ମିଳିଲେନି?
ନାଇଁ, ତମେ ପ୍ରକୃତ ଅରିଜିନାଲ ଗୁରୁ, ତମଠେ ନିଷ୍କଳଙ୍କ ପୁରୁଷ, ତମଠେ କଳଙ୍କ ନାହିଁ।
ମୋ ଠେଇ କାମନା ବାସନା ନାହିଁ।
ତମଠେ ତ କିଛି ନାହିଁ, ମୁଁ ଦେଖିଲି ତମ ବରଗୁରୁ ଆଉ।
ଆଉ ତାହେଲେ ଶୁକ, ତମକୁ ମୁଁ ଗୋଟେ କଥା କହିବି।
କଣ କହୁନା?
ମଉସା, ଜଣେ ଲୋଭୀ ବ୍ରାହ୍ମଣ ଥିଲେ।
ତମରି ଭଳିଆ।
ଟଙ୍କା।
ଟଙ୍କାଟେ ଖର୍ଚ୍ଚ କଲେ ମଉସା 10 ଦିନ ଉପାସରେ ରହନ୍ତି।
ବେଶ ବେଶ।
ଲୋଭୀ ବ୍ରାହ୍ମଣ ବିଚାର କଲେ, ଆଜ୍ଞା ବ୍ରାହ୍ମଣ ଭୋଜନ ପ୍ରିୟ, ଶିବ ଅଭିଷେକ ପ୍ରିୟ, ଏ ପୁଅ ଇଏ ବିଷ୍ଣୁ ଅଭିଷେକ ପ୍ରିୟ।
ଆଚ୍ଛା।
ଆଜି ବ୍ରାହ୍ମଣ ଚିନ୍ତା କଲା, ଲୋଭୀ ବ୍ରାହ୍ମଣ, ମୁଁ ଟିକେ ଚନ୍ଦ୍ରଭାଗା ତୀର୍ଥକୁ ଯାହାନ୍ତି କି, ସମସ୍ତେ ତୀର୍ଥ କରୁଛନ୍ତି, ମତେ ଟିକେ ତୀର୍ଥ କରିବା ପାଇଁ ପଡିବ।
ବେଶ।
ଇଏ ଲୋଭୀ ବ୍ରାହ୍ମଣ ଆଜି ସ୍ତ୍ରୀ ମାଳତୀ ନିକଟକୁ ବାହାରିଲା, ଡାକିଲା, ମାଳ
ସ୍ୱାମୀ, ସ୍ୱାମୀ, ସ୍ୱାମୀ,
ମାଳ ମାଳ।
ମାଳ ମାଳ
ମୋ ସ୍ୱାମୀ,
ମାଳ ମାଳ ମାଳ।
ବସିକିରି କାଇଁ ମାଳ ମାଳ କାଳ କାଳ ହଉ?
ଏଇଠି ମୋର ସ୍ୱାମୀ।
ହେଇଟି ମୋର ମା।
ଏ ସ୍ତ୍ରୀ କହୁନା।
କହିଲେ, ମାଳ, ମୁଁ ବୁଢା ହୋଇଗଲାଣି,
ସ୍ୱାମୀ, ସହଜରେ ଆପଣ ବୃଦ୍ଧ ହୋଇଗଲଣି।
ମୋ ବୟସ ହୋଇଗଲାଣି, ଇଏ ବୁଢା ବୟସରେ ମୋର ଟିକେ ଇଚ୍ଛା ହଉଛି ତୀର୍ଥ କରିବାକୁ ଯିବାକୁ।
ହେଲା ସ୍ୱାମୀ, ସହଜରେ ଆପଣ ବୃଦ୍ଧ ହୋଇଗଲନ୍ତି, ତୀର୍ଥ କରିବା ଲାଗି ଆମର ସେଇ ଚନ୍ଦ୍ରଭାଗାକୁ ପଳେଇ ଯାଆନ୍ତୁ।
ଆଚ୍ଛା, ଚନ୍ଦ୍ରଭାଗା ତୀର୍ଥ କରିବାକୁ ଯିବି ଯେ ମୋର କିଛି ତୀର୍ଥ ସାମଗ୍ରୀ ଦରକାର।
ହେଲା ସ୍ୱାମୀ, ଆପଣଙ୍କୁ କଣ ଦେଲେ ଆପଣ ତୀର୍ଥ କରିବା ଲାଗି ଯିବେ?
ମତେ ନଡ଼ିଆ ଦିଅ, ଚାଉଳ ଦିଅ, ପନିପରିବା ଦିଅ,
ଦେବୀ, ଦେବୀ ସ୍ୱାମୀ, ନେଇଗଲ ମୋର ବୁଢ଼ାର ବୁଦ୍ଧି।
ଆଉ ଦକ୍ଷିଣା ଦିଅ। 50 ଟଙ୍କା ଖଣ୍ଡେ ଦିଅ।
ଏଇଠି ସ୍ୱାମୀ, ପରିବା ବିକ୍ରି କରି ଯେତେବେଳେ ମାର୍କେଟରୁ ଘରକୁ ଆସ, ପଇସା ସିନା ମତେ ଦେଇଥିଲେ ମୁଁ ତୁମକୁ ଦେଇଥାନ୍ତି।
କଣ?
ହଉ, ଯାହା କହୁଛ କୁହ, ଯେତେ ହେଲେ ମୋ ସ୍ୱାମୀ, ମୋ ଭାଇ ଆସିଥିଲେ ଏଇ ଯୋଉ ରଜ ଭାର ନେଇକି ଖଟଖଡ଼ିଆ 50 ଟଙ୍କିଆ ନୋଟି ଦେଇଛନ୍ତି, ନେଇକି ତୀର୍ଥ କରିବା ଲାଗି ଚନ୍ଦ୍ରଭାଗା।
ଆପଣ ଗାଁ କଣ କହୁଛ ମ?
ଆଜ୍ଞା, ସ୍ତ୍ରୀ ମଉସା କଣ କଲା ନା 50 ଟଙ୍କାଟେ ସ୍ୱାମୀକି ଦେଲା।
ଏଇଥର ନଡ଼ିଆ ଫଡ଼ିଆ।
ମଉସା, ସ୍ୱାମୀ ତ ଲୋଭୀ, ଟଙ୍କାଟେ ଖର୍ଚ୍ଚ କଲେ 10 ଦିନ ଉପାସରେ ରହେ।
ବେଶ।
ଇଏ ସ୍ତ୍ରୀ ଯେତେବେଳେ 50 ଟଙ୍କା ଦେଇଛି, ସ୍ୱାମୀର ଲୋଭ ହେଲା ଆଜ୍ଞା, ତୀର୍ଥ କରିବା ପାଇଁ ସ୍ୱାମୀ ବାହାରିଲେ। ଇଏ ଧୀର ବରେ ସ୍ୱାମୀ ଏବେ ବାହାର ହୋଇଲେ, ଏହିଠାରୁ ନ୍ୟାୟ ମାନ ଶୁଣ ଦେଇ ଭଲେ ଜୟ।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ଏ କଥାକୁ ଜାଣିଲେ ଯେ ଦେବ ନାରାୟଣ, ମଉସା ମଉସା ବୋଲି ଡାକ ଦେଲେ ଜାଣ।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ଲୋଭୀ ବ୍ରାହ୍ମଣ ତୀର୍ଥ କରିବା ପାଇଁ ମଉସା ଚନ୍ଦ୍ରଭାଗା ତୀର୍ଥକୁ ବାହାର ହେଲେ। ଚନ୍ଦ୍ରଭାଗା ତୀର୍ଥ କୂଳରେ ଯାଇ ପହଞ୍ଚିଗଲେ। ହଁ ଆଜ୍ଞା, ଏ କଥାକୁ ଅନ୍ତର୍ଯାମୀ ନାରାୟଣ ଜାଣିପାରିଲେ। ନାରାୟଣ ଆଜି ଛୋଟ ପିଲା ବେଶକୁ ଧାରଣ କଲେ।
ଆଚ୍ଛା।
ହଁ, ଇଏ ଗୋବିନ୍ଦ ନାମକୁ ଧାରଣ କରି ଇଏ ଚନ୍ଦ୍ରଭାଗା କୂଳରେ ବସି ପଡ଼ିଲେ ରେ। ନାରାୟଣ ବସିଲେ ଚନ୍ଦ୍ରଭାଗା କୂଳରେ। ଯେତେବେଳେ ବସିଲେ ଲୋଭୀ ବୁଢା ଯାଉଛି।
ଆଚ୍ଛା।
ଇଏ ଶୁଣିବେ ଗୁଣିକ ଜନ ଦେଇ ସେହିଠାରେ ବ୍ରାହ୍ମଣ ଯେ ଡାକ ଦେଲା ଜାଣ।
କରେ ମନା, ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ଏ ବାଳକ ବାଳକ ବୋଲି ଉଚ୍ଚରେ ଡାକିଲା, କାହିଁ ମୋର ବାଳକରେ ରହିଗଲୁ ଭଲା।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ଇଏ ଲୋଭୀ ବ୍ରାହ୍ମଣ ମଉସା ଯାଇ ଚନ୍ଦ୍ରଭାଗା କୂଳରେ ପହଞ୍ଚିଲା।
ବେଶ।
ଡାକିଲା, କିଏ ଅଛ ରେ? ଏ ବ୍ରାହ୍ମଣ ପିଲା, ଇଆଡ଼େ ଆସ।
କଣ କହିଲ? କିଏ ଗୋଟେ ବ୍ରାହ୍ମଣ?
ବ୍ରାହ୍ମଣ ପିଲା, ମୁଁ ଗୋଟେ ଗରିବ ବ୍ରାହ୍ମଣ ଲୋକ।
ତୁ ବି ବ୍ରାହ୍ମଣ?
ହଁ।
ମୁଁ ବି ବ୍ରାହ୍ମଣ।
ଆଚ୍ଛା ପୁଅରେ,
ତୁ ବଡ ବ୍ରାହ୍ମଣ, ମୁଁ ଛୋଟିଆ ବ୍ରାହ୍ମଣ।
ତୁ ତୀର୍ଥ କରିବାକୁ ଆସିଛି, ତୁ ଟିକେ ମୋର ସଂକଳ୍ପ କରୁନୁ।
ମୁଁ ତୀର୍ଥ କରିବି। କଣ ସଂକଳ୍ପ କରିବୁ?
ଆଁ?
ହଁ, କଣ କହୁନୁ?
ସଂକଳ୍ପ କରିବୁ ଯେ ତୁ ବାମା ଆଣ୍ଠୁ ପକା।
ବାଁ ଆଣ୍ଠୁ ପକେଇବି?
ହଁ, ମୁଁ ଯାହା କହିବି ତୁ ସେଇଆ କହିବୁ।
ଠିକ।
ଆଁ?
ଗୋଡ଼ି ଅଛି କି ପାଟି?
କହିଲା, ଓମ୍ ବିଷ୍ଣୁ ବିଷ୍ଣୁର ବିଷ୍ଣୁ
ବିଷ୍ଣୁ ବିଷ୍ଣୁ
ଶୁକ୍ଲାମ୍ବର ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ
ଶଶିବର୍ଣ୍ଣ ଚତୁର୍ଭୁଜା
ପ୍ରସନ୍ନଂ ବଦନଂ ଧ୍ୟାୟେତ୍।
ଅପର୍ସନ ବଦନ କୋଉଠି ଆମର ହେଇଯିବ ବ୍ରେନ୍ ଏମିତି କଣ ନଥ? କଣ ବଡ ବ୍ରାହ୍ମଣ?
ଆଚ୍ଛା, ମୁଁ କହୁଛି ଶୁଣ। କହିଲା, ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁ
ସୁଦନା
ମଙ୍ଗଳଂ ପୁଣ୍ଡରୀକାକ୍ଷ
ମଙ୍ଗଳ ଗରୁଡ଼ା ଧ୍ୱଜା
ମାଧବ ମାଧବ ବିଷ୍ଣୁ
ମାଧବ ମାଧବ ହରେ।
ଇଏ ସ୍ମରନ୍ତି ସାଧବ ନୀତି।
ମଉସା, ତମର ମୁଁ ତୀର୍ଥ କଲି, ମୋ ଟଙ୍କାଟେ ଦିଅ।
କଣ?
ମାତ୍ର ଟଙ୍କାଟେ, ମାତ୍ର ଟଙ୍କାଟେ। ବୁଢା କହିଲା, ପୁଅରେ, ଏ ବୁଢୀ ମତେ 50 ଟଙ୍କା ଦେଇଛି।
50ଟି ଟଙ୍କା ବୁଢୀ ଦେଇଛି?
ହଁ।
ମୁଁ ତୀର୍ଥ କରିବାକୁ ଆଇଛି।
ହଁ।
ବାଟରେ ଭୋକ ଲାଗେ, ମୁଁ ହଷ୍ଟେଲରୁ ଖାଇକି ଯିବି ଗୋଟେ ମିଲ୍ ଆଉ।
ଇଏ ବ୍ରାହ୍ମଣ ପିଲା ଖାଇବନି, ଇଏ କୋଉଠି ଆଗ ଖାଇବାକୁ ଯିବ? ମଉସା, ଆରେ ମତେ ଭୋକ ଲାଗିଲାଣି, ଦିଅ ଟଙ୍କାଟେ ଦିଅ।
ରହିହବନି।
ହଁ, ଏ ନାରାୟଣ ଚିନ୍ତା କଲେ ମଉସା, କହିଲେ ବୁଢାକୁ ପାନେ ଦେବି, ଏମିତି ପାନେ ଦେବି, ଇଏ ଅଖା ଧୋଉଥିବ, ଗୁଣ ଗାଉଥିବ ରେ।